ହାଉସ୍ ୱାଇଫ୍ ହୁଅନ୍ତୁ ବା ୱାର୍କିଂ ଓମାନ୍ ହୁଅନ୍ତୁ, ସକାଳଟା ଏତେ ହେକ୍ଟିକ୍ ହୁଏ, ମାନେ ବିଲକୁଲ ବି ନିଶ୍ୱାସ ନେବାକୁ ଫୁର୍ସତ ମିଳେନି। ଆଉ ମୋ ପାଇଁ ତ ଟିକେ ଅଧିକ ହେକ୍ଟିକ୍ ହେଇଯାଏ। ସକାଳ 4:30 5ଟା ବେଳକୁ ଉଠେ, 8ଟା ଭିତରେ ମୋତେ ହଜବେଣ୍ଡଙ୍କର ଲଞ୍ଚ ବକ୍ସ ରେଡ଼ି କରିବା, ରିଧିର ଲଞ୍ଚ ବକ୍ସ ରେଡ଼ି କରିବା, ରିଧିର ଟିଫିନ୍ ବକ୍ସ ରେଡ଼ି କରିବା, ଆମ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା, ଆଉ ତା ସହିତ ଗାଧେଇବା, ଘର ଝାଡ଼ୁ, ଘର ପୋଛା ସବୁ କରିବାକୁ ପଡ଼ିବ, କାରଣ ହଜବେଣ୍ଡ ଅଫିସ୍ ଗଲା ପୂର୍ବରୁ ପୂଜା କରିକି ଯାଆନ୍ତି। ଥିଲା ମଙ୍ଗଳବାର, ବିନା ପିଆଜ ରସୁଣ। ତେଣୁ ମୋ ପାଖରେ ତ ଦେଖୁଛନ୍ତି କେତେ ପନିପରିବା ଅଛି। ତେଣୁ ଗୁଆଁର ଆଉ ପାଳୁଅ ପକେଇକି ଗୋଟେ ସ୍ପେଶିଆଲ ଦେଶୀ ଷ୍ଟାଇଲରେ ମୁଗ ଡାଲି ବନେଇଦେଲି। ବହୁତ ଲୋକ ଜାଣିନଥିବେ ଗୁଆଁର କ'ଣ, ପାଳୁଅ କ'ଣ। ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ପୁରା ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର। ତ ବିରିୟାନୀ ରାଇସ୍ରେ ମୁଁ ବନେଇ ନେଲି ଅରୁଆ ଭାତ, କାରଣ ରିଧିର ବହୁତ ପସନ୍ଦ। ଆ ବ୍ୟତୀତ ସେ ଆଉ କୌଣସି ଚାଉଳର ଭାତ ପ୍ରାୟ ଖାଏନି। ହଜବେଣ୍ଡ ଅଫିସ୍ ଗଲେ, ରିଧିକୁ ଯାଇକି ସ୍କୁଲରେ ଛାଡ଼ିକି ପଳେଇ ଆସିଲି। ଆକ୍ଚୁଆଲି ମୋତେ ଟମାଟୋ ଖଟା ସକାଳେ କରିବାର ଥିଲା, କିନ୍ତୁ ଟାଇମ୍ ଅଭାବରୁ ହେଇପାରିଲାନି। ରିଧିକୁ ସ୍କୁଲରୁ ଛାଡ଼ିକି ଆସିକି ଟମାଟୋ ଖଟା ଟିକେ ବନେଇଦେଲି। ତାପରେ ବଢ଼ା ବଢ଼ି କରିକି ବସି ପଡ଼ିଲି ଆମ ଓଡ଼ିଆ ଘରର ଶାନ୍ତିପୂର୍ଣ୍ଣ ଲଞ୍ଚ ଥାଳି ନେଇକି। ମୋତେ ଲାଗୁଛି ଲଞ୍ଚ ଥାଳି ତ ପୁରା ପରଫେକ୍ଟ ହେଲା, ତା ସହିତ ଟିକେ କାକୁଡ଼ି ଦରକାର ଥିଲା, କିନ୍ତୁ କାକୁଡ଼ି ଦୁଇଟା ଥିଲା। ହଜବ୍ୟାଣ୍ଡ ନେଇଗଲେ ତାଙ୍କର ସାଲାଡ଼। ସେ ସବୁଦିନ ସାଲାଡ଼ ନେଇକି ଯାଆନ୍ତି ଅଫିସକୁ ଲଞ୍ଚ ବକ୍ସରେ। ତ ଚାଲନ୍ତୁ, ଆମ ସ୍ତ୍ରୀ ଲୋକର କାମ ତ ହେଉଛି ଚଳେଇ ନେବା। ଆଉ ତ ଗୁଆଁରଟା ପୁରା ବଢ଼ିଆରେ ସିଝିଥିଲା ଆଉ ପାଳୁଅ, ଏଇ ଦୁଇଟା ତ ହେଉଛି ମୋର ବହୁତ ପସନ୍ଦ। ଖାଇବାଟା ପୁରା ସୁପର ଥିଲା। ସ୍ପେଶିଆଲି ଲମ୍ବା ଲମ୍ବା ବିରିୟାନୀ ରାଇସ୍ ସହିତ ଡାଲମା ଗୋଳେଇକି ଖାଇବା ଆଉ ତା ସହିତ ଟମାଟୋ ଖଟା, ପୁରା ମଜା।